Hi friends, this is Brahmananda Behera. I am welcoming to my YouTube channel BN Online Coaching. ଆଜି ଆମେ ଆଲୋଚନା କରିବା କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ସ। କାଉଣ୍ଟେବୁଲ୍ ମାନେ କ'ଣ ନା ଗଣିତ, ଯେଉଁଟା ଗଣି ହୁଏ, ଏବଂ ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଯେଉଁଟା ଗଣି ହୁଏ ନାହିଁ, ଗଣିତ ଯେଉଁଟା କୁହନ୍ତି ଅଗଣିତ। ତେଣୁ ଆଜି ଆମେ ଡିସ୍କସନ୍ କରିବା କ'ଣ ନା କାଉଣ୍ଟେବୁଲ୍ ନାଉନ୍ ଆଉ uncountable noun, countable noun and uncountable nouns. First ଆମେ ଦେଖିବା କାଉଣ୍ଟେବୁଲ୍ ନାଉନ୍ କାହାକୁ କୁହାଯାଏ। କାଉଣ୍ଟେବୁଲ୍ ନାଉନ୍ କ'ଣ ନା that can be counted, ଯେଉଁଟାକୁ ଗଣି ହେବ। ଫର୍ ଏକ୍ଜାମ୍ପଲ୍, ମୁଁ କିଛି ଏକ୍ଜାମ୍ପଲ୍ ନେଇକି ଆସିଛି। ପେନ୍, ପେନ୍କୁ ଆମେ ଗଣିପାରିବା। କେମିତି ଗଣିପାରିବା ପେନ୍? ଯେମିତିକି one pen, two pen, three pens। ସେଭଳି bag, one bag, two bags, three bags। ବହି, ବହିକୁ ତ ଆମେ ଗଣିପାରିବା, ଯେମିତି one book, two books, three books। ସେଭଳିଆ ଗର୍ଲ, ଗର୍ଲକୁ ଆମେ ଗଣିପାରିବା, one girl, two girls, three girls। City, ବିଭିନ୍ନ ସିଟି ଯେମିତି ମୁମ୍ବାଇ ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ, ଏମିତି ସିଟିକୁ ଆମେ ତ ଆରାମସେ ଗଣି ଦେଇପାରିବା। ତେଣୁ ସିଟି ଗୁଡ଼ା କ'ଣ countable noun, one city, two cities, three cities ଏମିତି। ପେଜ୍, ପେଜ୍ ହେଲା ପୃଷ୍ଠା। ପୃଷ୍ଠାକୁ ମଧ୍ୟ ଆମେ ଗଣିପାରିବା, one page, two pages, three pages ଏମିତି ଗଣି ଦେଇପାରିବା। ସେଇଭଳି ହେୟାର, ହେୟାର ମଧ୍ୟ ଗୋଟେ କ'ଣ ନା କାଉଣ୍ଟେବୁଲ୍ ନାଉନ୍। ଆମେ ଜାଣିଛନ୍ତି ସବୁ ହେୟାର, ହେୟାରଟା କେମିତି କାଉଣ୍ଟେବୁଲ୍ ନାଉନ୍ ହେଇପାରିବ? ଚୁଟି ତ ଗଣି ହେବ ନାହିଁ, କିନ୍ତୁ ଚୁଟିକୁ ଗଣି ହେବ। ଯେମିତି ଆମ ଶରୀରରୁ କ'ଣ ହୁଏ, ମୁଣ୍ଡରୁ ଚୁଟି ଖସି ପଡ଼େ, ଗୋଟେ, ଦୁଇଟି, ତିନିଟି, ଚାରିଟି, ତ ଆମେ ଗଣିପାରନ୍ତି 1, 2, 3, 4। ତ ଚୁଟିକୁ ବି ଗଣି ହେବ। ହେୟାରଟା ଗୋଟେ ତାହେଲେ କାଉଣ୍ଟେବୁଲ୍ ନାଉନ୍ରେ ଯିବ। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି that can not be uncounted, not counted ହେଲା, that can not be counted. ଅନକାଉଣ୍ଟେଡ଼ ଲେଖା ହେଇଛି ଭୁଲରେ, that can be counted. ଯେମିତିକି that can not be counted, sorry, that can not be counted, ଯେଉଁଟାକୁ ଆମେ ଗଣିପାରିବା ନାହିଁ, ତାକୁ କ'ଣ କୁହନ୍ତି? ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ଯେମିତି ଆମେ କହିବା ମିଲ୍କ। ମିଲ୍କ ମାନେ କ'ଣ? କ୍ଷୀର। କ୍ଷୀରକୁ ଆମେ ଗଣିପାରିବା କି? କ୍ଷୀରକୁ ଗଣିପାରିବେନି। ସେଭଳି ସୁଗର, ସୁଗର ମାନେ କ'ଣ? ଚିନି। ଚିନିକୁ ଗଣି ହେବ କି? ଚିନିକୁ ଗଣି ହେବ ନାହିଁ। ସେଭଳି ଚିନି ଗୋଟେ କ'ଣ ହେବ? ଅନକାଉଣ୍ଟେବୁଲ୍ ନାଉନ୍। ସେଭଳିଆ ଅନେଷ୍ଟି, ମନି, ଲଭ୍, ଏଗୁଡ଼ିକ ସବୁ ଗଣି ହେବ ନାହିଁ। ଲଭ୍ଟା କ'ଣ? ଗୋଟେ ଏଫେକ୍ସନ୍, ଭଲ ପାଇବା। ଭଲ ପାଇବାଟାକୁ କ'ଣ କେବେ କେହି ଗଣିପାରିବେ? ଗଣିପାରିବେନି। ସେଭଳି ହେଟ୍, ହେଟ୍କୁ ମଧ୍ୟ ଗଣି ହେବ ନାହିଁ। ଏଗୁଡ଼ା ସବୁ କ'ଣ ଆବଷ୍ଟ୍ରାକ୍ଟ ନାଉନ୍ ଭିତରେ ଯାଉଛି। ସେଭଳିଆ ଗୋଲ୍ଡ, ସୁନା। ସୁନାକୁ କ'ଣ ଗଣି ହେବ କି? ସୁନାରେ ତିଆରି ଥିଙ୍ଗସ୍ ଗୁଡ଼ିକୁ ଆମେ ଗଣିପାରିବା, ଯେମିତି ଅଳଙ୍କାର ହଉ, ବେଙ୍ଗଲ୍ସ ହଉ, ଜୁଏଲାରୀ ହଉ, ଏଗୁଡ଼ା ଗଣିପାରିବା। କିନ୍ତୁ ଗୋଲ୍ଡ ଗୋଟେ କ'ଣ? ଗୋଟେ ପଦାର୍ଥ, ତାକୁ ଆମେ ଗଣିପାରିବା ନାହିଁ। ତେଣୁ ଏଗୁଡ଼ା ହେଉଛି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଏବେ ବୁଝିପାରିଲ କାଉଣ୍ଟେବୁଲ୍ ନାଉନ୍ କେଉଁ ଗୁଡ଼ାକ, ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ାକ କେଉଁ ଗୁଡ଼ାକ? ମୁଁ ଭାବୁଛି ଆପଣମାନେ ଏଇଟା କ୍ଲିୟର ସେ ବୁଝିପାରିଥିବେ। ଯଦି ନ ବୁଝିପାରିବେ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ହେଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ପୁଣି ନୂଆ ଏକ ଏପିସୋଡ଼ରେ। ଆଜି ପାଇଁ ଏତିକି, ବାଏ ବାଏ।